ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନେହା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ନେହାସ୍ କିଚେନରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଆଜିର ରେସିପି ହେଉଛି ସୁପର ଟେଷ୍ଟି ଗାଜର ହାଲୁଆ। ତ ଗାଜର ହାଲୁଆ ସମସ୍ତଙ୍କୁ ପ୍ରାୟତଃ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏବେ ତ ହେଉଛି ଗାଜରର ସିଜନ୍, ମାନେ ଗାଜର ବହୁତ ଭଲ ଭଲ ଏବେ ଗାଜର ସବୁ ମିଳୁଛି। ତ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ 1 କେଜି ଏଇଠି ଗାଜର ନେଇଛି। ଏଇଟା ଦେଖନ୍ତୁ, ରେଡ଼୍ କଲର୍ ଗାଜର। ତାର ଉପର ଛିଲାକୁ ମୁଁ ଉଠେଇକି ଧୋଇକି ଏଇଠି ନେଇଛି। ଏମିତି ରେଡ଼୍ କଲର୍ ଗାଜର ନିଅନ୍ତୁ, କାରଣ ମାନେ ଯେତେବେଳେ ଏଗୁଡ଼ା ରେଡ଼୍ କଲର୍ ଗାଜର ବହୁତ ମିଠା ଥାଏ ଆଉ ଗାଜରର ହାଲୁଆଟା ଯେତେବେଳେ ବନିଥାଏ, ତାର କଲର୍ ଲୁକ୍ ବହୁତ ଟେମ୍ ଟେମ୍ ଆସିଥାଏ, ମାନେ ବହୁତ ସୁନ୍ଦର ଦେଖାଯାଏ। ତ ଏଇଠି ଦେଖନ୍ତୁ, ଗାଜରକୁ ପ୍ରଥମେ ମୁଁ ଏଇଠି କରିକି ନେଉଛି। ତ ସବୁତକ ଗାଜରକୁ ଏଇଠି ଦେଖନ୍ତୁ, ମୁଁ ଏମିତି କରି ନେଇଛି। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼େଇରେ 3 ଚାମଚ ଏଇଠି ମୁଁ ଘିଅ ନେଇଛି, ମାନେ ଗୁଆ ଘିଅ। ଆଉ ଗୁଆ ଘିଅ ଗରମ ହେଇଗଲା ପର୍ଯ୍ୟନ୍ତ ଆମେ ଟିକେ ଘିଅକୁ ଏମିତି ମାନେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତ ଏଇଠି ଦେଖନ୍ତୁ, ଘିଅ ମୋର ଗରମ ହେଇଯାଇଛି। ତ ଏବେ ମୁଁ କ'ଣ କରିବି? କରିକି ରଖିଥିବା ଗାଜର ଗୁଡ଼ିକୁ ମୁଁ ଏଇଠି ପକାଇଦେବି। ତ ଆପଣମାନେ ଏଇଠି ଟିକେ ବେଶୀ ପିଙ୍କ କଲର୍ ଗାଜର ଗୁଡ଼ା ଦେଖାଯାଉଥିବ, ଏଇଟା ମୋର ମୋବାଇଲ ଲାଇଟ୍ର ଇଫେକ୍ଟ, ତ ଆଭଏଡ଼ କରନ୍ତୁ। ତ ଏମିତି ଦେଖନ୍ତୁ, ଘିଅ ସହିତ ମୁଁ ଭଲକି ଗାଜର ଗୁଡ଼ିକୁ ଗଳେଇ ନେବି। ତାପରେ ମୁଁ କଭର୍ କରିକି କୁକ୍ କରିବି। ମୁଁ ପ୍ରଥମର ହିଁ କ୍ଷୀର ଏଇଠି ମୁଁ ଏଡ଼୍ କରୁନି। ପ୍ରଥମେ ମୁଁ ଏଇଠି ଗାଜର ପାଣି ଆସିଲା ପର୍ଯ୍ୟନ୍ତ ମୁଁ ଏମିତି ଘଡ଼େଇକି, ଗାଜରକୁ ଗଳେଇକି ଏମିତି କିଛି ସମୟ ପାଇଁ କୁକ୍ କରିନେବି। ଆଉ ଏଇଠି ଦେଖିପାରୁଥିବେ, ଗାଜର ଟିକେ ଟିକେ ମାନେ ସିଝିଗଲାଣି ଆଉ ଗାଜରରୁ ପାଣି ମଧ୍ୟ ବାହାରିଲାଣି। ତ ଏମିତି କଭର୍ ଖୋଲିକି ପୁଣି ଗାଜରକୁ ମୁଁ ଏମିତି ଭଲକି ଗଳେଇ ନେବି। ତ ଏବେ ମୁଁ ଏଥିରେ କ୍ଷୀର ଏଡ଼୍ କରୁଛି। ତ ପ୍ରଥମେ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେବି। ତାପରେ ଏଇଠି ଦେଖନ୍ତୁ, କ୍ଷୀର ଆଉ ଗାଜରକୁ ଏମିତି ଭଲକି ମିଶେଇକି ଏଇଠି ଗଳେଇ ନେବି। ଆଉ ଏହାକୁ ମୁଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବି। ତାପରେ ଏଇଠି ଦେଖନ୍ତୁ, ଭଲସେ ମିଶିଯାଇଛି। ପୁଣି ଏହାକୁ ମୁଁ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି କଭର୍ କରିକି ଏହାକୁ କୁକ୍ କରିନେବା। ପୁଣି ଏଇଠି ମୁଁ କଭର୍ କରିକି ଚେକ୍ କରୁଛି। ଦେଖନ୍ତୁ, କ୍ଷୀର ଏଇଠି ପୁରା ମାନେ ଶୁଖିଗଲାଣି ଆଉ ଗାଜର ମଧ୍ୟ ଦେଖନ୍ତୁ, 60% ପାଖାପାଖି ମାନେ ଗାଜର ସିଝିଗଲାଣି। ତ ମୁଁ କ'ଣ କରିବି? ଆଉ ଏଇଠି ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଏବେ ପୁଣି ଏଡ଼୍ କରିବି। ତ ପୁଣି ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଇଛି। ଆଉ ଏମିତି ଭଲସେ ଗୋଳେଇ ନେବା। ତାପରେ ପୁଣି ତାକୁ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ଏମିତି କୁକ୍ କଲା ପରେ ମାନେ ଗାଜର ମୋର ପ୍ରାୟତଃ 80ରୁ 90% ପୁରା ଭଲସେ କୁକ୍ ମଧ୍ୟ ହେଇଯାଇଛି। ଆଉ ଦେଖନ୍ତୁ, କ୍ଷୀର ବି ପୁରା ଶୁଖିଯାଇଛି ଆଉ ଗାଜରଟାକ ମୋର ଭଲସେ କୁକ୍ ହେଇଯାଇଛି। ତ ଏବେ ମୁଁ କ'ଣ କରିବି? ଏଥିରେ ମୁଁ ଆଉ ଗୋଟେ ବଡ଼ ଚାମଚ ଘିଅ ଏଡ଼୍ କରୁଛି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ନାହିଁ, ଆପଣ ଆଭଏଡ଼ କରିପାରନ୍ତି, ବଟ୍ ହାଲୁଆରେ ଟିକେ ଘିଅର ପରିମାଣ ବି ରହିଲେ ଭଲ ଲାଗିଥାଏ, ଖାଇଲା ବେଳେ ପୁରା ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ଆଉ ଗୋଟେ ବଡ଼ ଚାମଚ ଘିଅକୁ ଏଡ଼୍ କରିଛି। ଏମିତି ଘିଅକୁ ଭଲସେ ଗାଜର ସହିତ ମିଶାଇକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ତ ମୋର ମାନେ ଗାଜର 80ରୁ 90% କୁକ୍ ହେଇଯାଇଛି। ତ ଏବେ ମୁଁ ଆଉ କଭର୍ କରିକି କୁକ୍ କରିବିନି। ତ ଏବେ ମୁଁ ଚିନି ଏଇଠି ଏଡ଼୍ କରୁଛି। ତ ଚିନିର ପରିମାଣ ଆପଣମାନେ ଆପଣଙ୍କର ଅନୁସାରେ ଚିନିର ପରିମାଣ ଏଇଠି ଏଡ଼୍ କରିବେ, ମାନେ ଆପଣଙ୍କର ମିଠା ଯେତିକି ଦରକାର ସେତିକି ଆପଣ ଏଇଠି ଚିନି ଏଡ଼୍ କରିପାରନ୍ତି। ମୁଁ ଏଇଠି ପାଖାପାଖି 250 ଗ୍ରାମ ଚିନି ମୁଁ ଏଇଠି ଏଡ଼୍ କରୁଛି, କାହିଁକିନା ମୋତେ ଟିକେ ମିଠା ବହୁତ ପସନ୍ଦ ଆଉ ଗାଜର ହାଲୁଆ ତ ମିଠା ଟିକେ ହେଲେ ଆଉ ଟିକେ ଭଲ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, କିଛି ସମୟ ଏମିତି ଗୋଳେଇଲା ପରେ ଚିନିରୁ ପାଣି ବାହାରି ଯାଇଛି। ତ ସେ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ମୁଁ ଏମିତି ଗୋଳେଇକି ଗାଜରକୁ ଏମିତି କିଛି ସମୟ ଆଉ କୁକ୍ କରିବି, କଭର୍ କରିବିନି, ଏମିତି ଗୋଳେଇକି ହିଁ କୁକ୍ କରିବି। ତାପରେ ଏଇଠି ଦେଖନ୍ତୁ, ଆମେ ଏବେ ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିବା। ତ ଡ୍ରାଇ ଫ୍ରୁଟ୍ସରେ ଦେଖନ୍ତୁ, ମୁଁ ଏଇଠି କାଜୁ ବାଦାମ ନେଇଛି। ମାନେ କାଜୁକୁ ଏଇଠି ଦେଖନ୍ତୁ, ଛୋଟ ଛୋଟ କାଟିକି ମୁଁ କାଜୁ ନେଇଛି। ଆପଣମାନେ ଆପଣଙ୍କର ମନ ପସନ୍ଦର ଡ୍ରାଇ ଫ୍ରୁଟ୍ସ ଏଇଠି ଏଡ଼୍ କରିପାରନ୍ତି, ଯେମିତିକି ଆଲମଣ୍ଡ କିମ୍ବା ପିସ୍ତା, କିସମିସ୍, ଯାହା ବି ହେଲା ଆପଣଙ୍କର ମନ ପସନ୍ଦର ଏଇଠି ଆପଣମାନେ ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିପାରନ୍ତି। ମୋ ପାଖରେ କାଜୁ ଥିଲା, ତ ମୁଁ ସେଇଗୁଡ଼ିକୁ କାଜୁ ଏଇଠି ମୁଁ ଏଡ଼୍ କରିଛି। ତାପରେ ମୁଁ କ'ଣ କରିବି, ଏଇଠି କିଛି ସମୟ ଏମିତି ଗୋଳେଇ ସାରିଲା ପରେ ସେଥିରେ ମୁଁ ଆଉ କିଛି ଏଡ଼୍ କରିବିନି। ଫ୍ଲେଭର୍ ପାଇଁ ଟିକେ ମୁଁ ଏଇଠି ଏଲାଇଚି ପାଉଡ଼ର ଗୋଟେ ଚାମଚ ଏବେ ମୁଁ ଏଡ଼୍ କରିବି। ଏଲାଇଚି ପାଉଡ଼ର ଦେବା ଦ୍ୱାରା ବହୁତ ଖାଇଲା ବେଳେ ପୁରା ତା'ର ଫ୍ଲେଭର୍ ବହୁତ ମସ୍ତ ଲାଗିଥାଏ। ତ ସେଥିପାଇଁ ଏଇଠି ଆମେ ଏବେ ଆଉ କିଛି ଆଡ଼୍ କରିବାନି। ପ୍ରାୟତଃ ମୋର ଗାଜର ହାଲୁଆ ହେଇଯିବା ଉପରେ ଅଛି। ତ ଏମିତି ଟିକେ କିଛି ସମୟ ପାଇଁ ଏମିତି ଗୋଳେଇ ନେବା। ଦେଖନ୍ତୁ, ଗାଜର ମାନେ ଦେଖିବେ, ମାନେ ଯେମିତି ସେ ଚିନିର ଯେଉଁ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ଗାଜରକୁ ଏମିତି ଗୋଳେଇ ନେଉଥିବା, ନହେଲେ ପାଣିଆ ପାଣିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଲାଇଚି ପାଉଡ଼ର ଗୋଟେ ଚାମଚ ଏଇଠି ଏଡ଼୍ କରୁଛି ଆଉ ଭଲସେ ଏମିତି ଗୋଳେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ମୋର ମାନେ ପାଣି ଲାଗୁନି ଟୋଟାଲି। ମାନେ ଏଇଠି ଦେଖନ୍ତୁ, ମୋର ଗାଜର ହାଲୁଆ ପ୍ରାୟତଃ ରେଡ଼ି ହେଇଯାଇଛି। ତା ଟେକ୍ସଚର୍ ଦେଖନ୍ତୁ, ବହୁତ ମସ୍ତ ହେଇଛି। ତ ବହୁତ ଟେଷ୍ଟି ବନିଥିଲା ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗୁଥିଲା। ତାର କଲର୍ ଦେଖ, what a colour, ମସ୍ତ ହେଇଛି। ଯଦି ମୋ ଭିଡ଼ିଓ କେହି ନୂଆ ଦେଖୁଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲରୁ ଭଲ ରେସିପି ସବୁ ଆଣିବା ପାଇଁ। ଦେଖନ୍ତୁ, ମାନେ ଗାଜର ଟେକ୍ସଚର୍ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରି ନେଇଛି। ଜୟ ଜଗନ୍ନାଥ, ଧନ୍ୟବାଦ।